ମାନେ ମେଣ୍ଟେନାନ୍ସ ଠିକ୍ ସେ ରହୁ ଆସିଲା। ଗାଡ଼ି ଆକ୍ଚୁଆଲି 2 ଘଣ୍ଟା ହେଲାଣି, ମାନେ କ'ଣ ଖରାପ ହେଇଛି ଆମେ ଦେଖିବା ଟିକେ। ଏ ଥିଲା ଆମର ଭୁବନେଶ୍ୱର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍, 18448 ଗାଡ଼ି ନମ୍ବର। ତଥାପି ସମସ୍ତେ ଦୌଡ଼ା ଦୌଡ଼ିକି ଆଗରେ ଯାଇଛନ୍ତି। ଆମେ ଦେଖିବା, ମାନେ ଟୋଟାଲ୍ ଇଞ୍ଜିନ୍ ପାଖରେ ଗୋଟେ ବଗି ଲଗାଇଛି, ଯାହାକି ତା'ର ଇଞ୍ଜିନ୍ ପାଖରେ ଗୋଟେ ବଗି ଲଗେଇଛି, ତା'ର ମଝିରେ କନେକ୍ସନ୍ଟା ଠିକ୍ସେ କରିନାହାନ୍ତି, ଯାହାକି ଛତିଶଗଡ଼ରେ ଜଗଦଲପୁରରେ। ତଥାପି ଆମେ ଟିକେ ଯିବା, ଦେଖିବା ଟିକେ କ'ଣ ପ୍ରୋବ୍ଲେମ୍ ଟିକେ ହେଇଛି। ମାନେ ପୁରା ଦୁଃଖିତ, ବହୁତ ଟେନସନ୍। ମାନେ ଗାଡ଼ି ଅଲରେଡ଼ି 2 ଘଣ୍ଟା ପୁରା ଲେଟ୍। ଆମର ଥିଲା ଜଗଦଲପୁରରୁ ଇଏ ବର୍ତ୍ତମାନ ଜୟପୁର ଭିତରେ ଡିଷ୍ଟାନ୍ସ। ସାର୍ ମାନେ କେତେ ଦୁଃଖିତ ସାର୍?
ଅଧେ ହେଇଗଲାଣି, 10 କିଲୋମିଟର ଯାଇନି ଗାଡ଼ି ଏବେ।
ଆଜ୍ଞା, 10 କିଲୋମିଟର ବି ଗାଡ଼ି ଯାଇନି, ମାନେ ବହୁତ ଟେନସନ୍।
4ଟା ଅଧେରେ ଗାଡ଼ି ଷ୍ଟାର୍ଟ ହେଲା, ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆପଣଙ୍କର 6ଟା 40। ଏବେ ପର୍ଯ୍ୟନ୍ତ କୋରାପୁଟ ଏଠି ପହଞ୍ଚିଯିବା କଥା।
ହଁ ପରା, କୋରାପୁଟ ପହଞ୍ଚିବା। ଜୟପୁର ବି ଏପର୍ଯ୍ୟନ୍ତ ଆସିନି।
ଜୟପୁର ନା କୋଟପାଡ଼ ଆସିନି।
କୋଟପାଡ଼ ଆସିନି। କ'ଣ କରିବା କହୁନାହାନ୍ତି? ପୁରା ସମସ୍ତେ ବଗି ସାରା ଲୋକ ପୁରା ଦୁଃଖିତ।
30 କିଲୋମିଟର ଗାଡ଼ି ଯାଇନି ଏବେ।
ତଥାପି କାହିଁକିନା ମେଣ୍ଟେନାନ୍ସ
ସମୁଦାୟ 8ରୁ 10 କିଲୋମିଟର ଏପର୍ଯ୍ୟନ୍ତ ଗାଡ଼ି ଯାଇଛି, ତା ଭିତରେ ଚାରିଥର ବ୍ରେକଡାଉନ ହେଇଛି।
ଯାଇଛି।
କାହିଁକିନା ମ୍ୟାକ୍ସିମମ୍ ତାଙ୍କର ମେଣ୍ଟେନାନ୍ସଟା ଯେଉଁଟା ହେଲାନି, ମାନେ ଆମର ଥିଲା ଜଗଦଲପୁରରେ, ମାନେ ସେଇଠି ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା। ଆମର ଥିଲା ଜଗଦଲପୁରରେ ଟିକେ କନେକ୍ସନ୍ ଟିକେ ପ୍ରୋବ୍ଲେମ୍ ଥିଲା। ସେଇଠି ଯଦି ସେମାନେ ସାଟିସ୍ଫାଏଡ଼ କରିଥାନ୍ତେ, ଏମିତି ବାଟରେ ହଇରାଣ ହେବାକୁ ପଡ଼ିନଥାନ୍ତା। କାହିଁକିନା ଭବିଷ୍ୟତରେ ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ମାନେ କି ନା ନାଇଁ କହୁନାହାନ୍ତି ସାର୍? ମାନେ ଲୋକଙ୍କ ଜୀବନ ପ୍ରତି ବହୁତ ବିପଦ।
ଅଧିକ ସ୍ପିଡରେ ଗାଡ଼ି ଥିବ, 70-80 ସ୍ପିଡରେ ଥିବ, ଏଭଳିଆ ଜିନିଷ ଯଦି ହେଲା, ଆକ୍ସିଡେଣ୍ଟର ଚାନ୍ସ ଅଛି।
ନର୍ମାଲ ସ୍ପିଡ୍ ଅଛି ବୋଲି ବଞ୍ଚିଗଲେ ସମସ୍ତେ, ମାନେ ଚଳିଗଲା। କିନ୍ତୁ ଅଧିକ ସ୍ପିଡ୍ ହେଲେ ମାନେ କୁଆଡ଼େ କ'ଣ କିଛି କହିହେବନି, ମାନେ ମୁଣ୍ଡ ବି କାମ କରିବନି। ନା କହୁନାହାନ୍ତି? କାରଣ ଠିକ୍ ସେ ଯଦି ମେଣ୍ଟେନାନ୍ସ ଠିକ୍ ସେ ନ ରହିବ ରେଲୱେର, ତେଣୁକରି ବହୁତ ଲୋକ ପବ୍ଲିକ୍ ହଇରାଣ ହେଇଯିବେ। ଗାଡ଼ି ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କାହିଁକିନା ଯଦି ଗାଡ଼ି ଦ୍ରୁତ ଗତିରେ ସ୍ପିଡ଼ରେ ଥିବ, ତଥାପି ଯେ ଗାଡ଼ି ଗୋଟାଠି, ବଗି ବି ଗୋଟାଠି ରହିବ। ତଥାପି ଆମେ ଯିବା, ଗାଡ଼ି ଛିଡ଼ା ହେଲାଣି ଅଲରେଡ଼ି, ମାନେ ଦୁଇ ଜାଗା ତିନି ଜାଗା କ୍ରସ୍ କରି ଛିଡ଼ା ହେଲାଣି। ତଥାପି ଆମେ ଯାଉଛୁ ଅଲରେଡ଼ି। ଗାଡ଼ି କେମିତି ଏଠି ଯୋଡ଼େ ବଗି ଛିଡ଼ା ହେଇଛି, ଗୋଟେ ସେପଟେ ଗୋଟେ ଇଞ୍ଜିନ୍, ଏପଟେ ଆମର ହୀରାଖଣ୍ଡ ଏକ୍ସପ୍ରେସ୍। ଏଇଠି ଏଇଟା S1 ଶିଳ୍ପର। ଆମେ ଯାଉଛୁ ଅଲରେଡ଼ି ଦେବାକୁ। ଦେଖିବା ଟିକେ କ'ଣ ପ୍ରୋବ୍ଲେମ୍ ଟିକେ ହେଇଛି। ପ୍ରବଳ କ'ଣ ସାର୍ ଦେଖୁନ୍ତି, ଗାଡ଼ି ପୁରା ଲେଟ୍, ପୁରା 2 ଘଣ୍ଟା। कुछ प्रॉब्लम हुआ इंजन का पास। जा रहा हूँ, जा रहा हूँ, देखने के लिए जा रहा हूँ। ପ୍ରବଳ ବେଗରେ ଟେନସନ୍, 2 ଘଣ୍ଟା ହେଲା ଗାଡ଼ି ଖରାପ।
ଯାହାକି ଇଞ୍ଜିନ୍ ପାଖରେ ଆମର ଗୋଟେ ସେଲୁନ୍ ବଗି ଲାଗିଛି। ସେଲୁନ୍ ମାନେ ଅଫିସର, ଆମର ଗୋଟେ ଅଫିସର ଲେବୁଲର ଗୋଟେ ମାନେ ବଗି ଲାଗିଛି। ତା ପାଖରେ ଆମର ଲଗେଜ୍ ବଗି ଅଛି। ଲଗେଜ୍ ବଗିକୁ ଆଉ ସେ ଯେଉଁ ସେଲୁନ୍ ବଗିର କନେକ୍ସନ୍ ଦୁଇଟାକର ସେ ମାନେ କିଛିଟା ବୋଧେ କ'ଣ ହେଇକି ଖସି ଯାଉଛି ବାର ବାର, ଦୁଇଥର ଏମିତି ହେଲାଣି। ତ
ହୀରାଖଣ୍ଡ ଏକ୍ସପ୍ରେସ୍ ଗାଡ଼ି ନମ୍ବର 18448। ଗାଡ଼ି ବର୍ତ୍ତମାନ ମାନେ ମେଣ୍ଟେନାନ୍ସ ଠିକ୍ ସେ ରହୁନି। ମାନେ ଦେଖନ୍ତୁ, ମଝି କନେକ୍ସନ୍ ମାନେ ଦିଆ ହେଇନଥିବାରୁ ଗାଡ଼ି ବର୍ତ୍ତମାନ କନେକ୍ସନ୍ ପୁଣି ଦେଖୁନାହାନ୍ତି, ଇଞ୍ଜିନ୍ରୁ ପୁଣି ପଛରେ ଆସି ଯୋଡ଼ା ହେବ। ମାନେ ଗାଡ଼ି ରନିଂ ଥିଲା, ଲୋକ ବି ଅଲରେଡ଼ି ବସିଥିଲେ, ମାନେ ଖସି ଯାଇଛି ତାର ମଝି ଏଟା କ୍ରସିଂଟା। ଦେଖିବା ଟିକେ ଆମେ। ମାନେ ଯୁଆଡ଼େ ଦେଖିଲେ ଲୋକ ପୁରା ଟ୍ରେନ୍ରୁ ସବୁ ଓହ୍ଲେଇକି ପଳେଇ ଆଇଲେ। ଟ୍ରେନ୍ ପୁରା ସମସ୍ତେ ଓହ୍ଲେଇକି ପୁରା ପଳେଇ ଆସନ୍ତି, ଦେଖୁନାହାନ୍ତି। ଆସିଲା ଭାଇ, କ'ଣ ଗାଡ଼ି ପ୍ରୋବ୍ଲେମ୍ ବେ? କ'ଣ ପ୍ରୋବ୍ଲେମ୍? ଯୋଡ଼ା ହେଲା ଇଞ୍ଜିନ୍ ନା?
ଆରି ଆଉ ସାର୍ ଇଏ ସାର୍ SLR।
हाँ, तो होने दीजिए ना एक बार। देखो, इसको चेक।
ଗାଡ଼ି ଯାଇଥିଲେ ପରେ କୁଆଡ଼େ ଜଗଦଳପୁର ଯାଉଛି। ଲା ଯା ବର୍ଷା ନାହିଁ, ବଢ଼ିଆ ବେଳା ଭଲ ଅଛି।
ଠାକୁରଙ୍କ ଦୟାରୁ ବେଳା ଭଲ ଅଛି। ଯାହା ହଉ, ଗାଡ଼ି ବି ସ୍ପିଡ଼ ନଥିଲା। ଯାହା ହଉ, ଭଲରେ ଭଲରେ ଗାଡ଼ି ନର୍ମାଲ ମାନେ ସ୍ଲୋ ହେଇକି ଯାଉଥିଲା, ଯାହା ଟର୍ନ କାଟିକି ଯାଉଥିଲା। ଯାହା ହଉ, ଭଲରେ ଭଲରେ ଯାହା ହଉ ନର୍ମାଲ ହେବାରୁ, ଯାହା ହଉ ଡ୍ରାଇଭର ଯାହା ହଉ ଯେଉଁ ଥିଲେ ରଖିଲେ ଗାଡ଼ି। ତଥାପି ଯାହା ହଉ ତାଙ୍କର ଷ୍ଟାଫ୍ ମାନେ ସବୁ ପହଞ୍ଚିଲେ ଅଲରେଡ଼ି। ଗାଡ଼ି ବି କାମ ଚାଲିଛି। ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି କାମ ସରିଯାଉ, କାହିଁକିନା ପ୍ରତ୍ୟେକ ଷ୍ଟପେଜରେ ଲୋକମାନେ ବି ବହୁତ ୱେଟ୍ କରିଥିବେ। କାହିଁକିନା କୋଟପାଡ଼ ହଉ, ଜୟପୁର ହଉ, କୋରାପୁଟ ହଉ, ଟିକିରି ହଉ, ଦାମନଯୋଡ଼ି ହଉ, ଲକ୍ଷ୍ମୀପୁର ହଉ, ଯେଉଁଠି ବି ଲୋକ ୱେଟ୍ କରିଥିବେ। ଜଲ୍ଦି ଜଲ୍ଦି କାମ ସରିଲେ ଆମେ ତୁରନ୍ତ ଗାଡ଼ି ନେଇକି ଯିବୁ।
କେତେ ଲୋକ ଛିଡ଼ା ହେଇଛି ନା? କାମ କମ୍ପ୍ଲିଟ୍ ହେଲା ନା ହେଲାନି? ଭାଇନା, ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ। ଆଲୋ ବୋକିଲ, ଉପରୁ ଚାଲ। ଗାଡ଼ି ପୁରା ଓ ପ୍ରଭାବ କେତେ ବାଟ ରହିଲା? ଏଠି ପ୍ରବଳ ଲୋକ ନା। ଗାଡ଼ି ବର୍ତ୍ତମାନ ଆମର 2 ଘଣ୍ଟା ଲେଟ୍ ହେଲାଣି। ମାନେ ଆମର ମାନେ ଜଗଦଳପୁରରୁ ଜୟପୁର ଭିତରେ ଗାଡ଼ି ବର୍ତ୍ତମାନ ଦୁଇଥର ବର୍ତ୍ତମାନ ଅଲରେଡ଼ି ଖରାପ ହେଇଯାଇଛି। ତଥାପି କାମ ଚାଲିଛି ଅଲରେଡ଼ି। ମାନେ ବହୁତ ଟେନସନ୍।
4ଟା ଅଧେରେ ଗାଡ଼ି ଷ୍ଟାର୍ଟ ହେଲା, ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆପଣଙ୍କର 6:40। ଏବେ ପର୍ଯ୍ୟନ୍ତ କୋରାପୁଟ ଏଠି ପହଞ୍ଚିବା କଥା।
ହଁ ପରା, କୋରାପୁଟ ପହଞ୍ଚିବା କଥା। ଜୟପୁର ବି ଏପର୍ଯ୍ୟନ୍ତ ଆସିନି।
ଜୟପୁର ନା, କୋଟପାଡ଼ ଆସିନି।
କୋଟପାଡ଼ ଆସିନି। କ'ଣ କରିବା କହୁନାହାନ୍ତି? ପୁରା ସମସ୍ତେ ବଗିଚାର ଲୋକ ପୁରା ଦୁଃଖିତ।
30 କିଲୋମିଟର ଗାଡ଼ି ଯାଇନି ଏବେ।
ତଥାପି କାହିଁକିନା ମେଣ୍ଟେନାନ୍ସ
ସମୁଦାୟ 8ରୁ 10 କିଲୋମିଟର ଏପର୍ଯ୍ୟନ୍ତ ଗାଡ଼ି ଯାଇଛି, ତା ଭିତରେ ଚାରିଥର ବ୍ରେକଡାଉନ ହେଇଛି।
ଯାଇଛି।
କାହିଁକିନା ମ୍ୟାକ୍ସିମମ୍ ତାଙ୍କର ମେଣ୍ଟେନାନ୍ସଟା ଯେଉଁଟା ହେଲାନି ଜୟ ମାନେ ଆମର ଥିଲା ଜଗଦଲପୁରରେ। ମାନେ ଦର୍ଶକ ବନ୍ଧୁ, କେତେ ଟେନସନ୍, ମାନେ ଗାଡ଼ି ଲେଟ୍ ସରୁଛି, ଛୋଟ ଛୁଆଙ୍କୁ ଧରିକି ସେ ସାର୍ ମାନେ ଯାଉଛନ୍ତି। ଏଇଠି ଦେଖୁନାହାନ୍ତି, ବର୍ଷା ଆଡ଼େ ହେଉଛି, ଗାଡ଼ି କାମ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେବନି, ଗାଡ଼ି ଛିଡ଼ା ହେଇଛି। ଦେଖୁନା, ଛୋଟ ଛୋଟ ଛୁଆ ଟ୍ରାକରେ କେମିତି ଚାଲିକି ଯାଉଛନ୍ତି ବର୍ତ୍ତମାନ। ଭାରି ମାନେ ଦୁଃଖଦୀୟ ଘଟଣା ବର୍ତ୍ତମାନ ଘଟିଯାଇଛି। ଆଜି ଥିଲା ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍ର ବର୍ତ୍ତମାନ ଦୃଶ୍ୟ। ଇଏ ଥିଲା ଆମର ଜଗଦଳପୁରରୁ କୋଟପାଡ଼ ଭିତରେ